ନମସ୍କାର, ମୁଁ ଶ୍ରୀମତୀ ଟିଲି ବର୍ମା। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ପାରିପାର୍ଶ୍ୱିକ ଶିକ୍ଷା। ଆମେ ସମସ୍ତେ ପାରିପାର୍ଶ୍ୱିକ ପଢ଼ୁଥିଲେ ନା? ପାରିପାର୍ଶ୍ୱିକର ଚତୁର୍ଥ ପାଠଟି, ଆଉ ପାଠଟିର ନାଁ କ'ଣ ଥିଲା? ପର୍ବପର୍ବାଣୀ। ସମସ୍ତଙ୍କ ମନେ ଅଛି ଆମେ କେଉଁ କେଉଁ ପର୍ବ ବିଷୟରେ ପଢ଼ିଥିଲେ ପିଲାମାନେ? ଆମେ ସମସ୍ତେ କେଉଁ କେଉଁ ବିଷୟରେ? ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ରଜ ପର୍ବ ପଢ଼ିଥିଲେ। ପଢ଼ିଥିଲେ ନା? ରଜ ପର୍ବ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆଉ ରଥଯାତ୍ରା ବିଷୟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପଢ଼ିଥିଲେ ଆଉ ଗଣେଶ ପୂଜା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦୁର୍ଗା ପୂଜା। ଆମେ ସମସ୍ତେ ଦୁର୍ଗା ମେଢ଼ ଦେଖିବାକୁ ଯାଉଛେ ନା ବୁଲିବାକୁ? ସେହି ଦୁର୍ଗା ପୂଜା ବିଷୟରେ ପଢ଼ିବା। ପୃଷ୍ଠା ହେଉଛି 15 ପୃଷ୍ଠା। କହିଲା, ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜାକୁ ଦୁର୍ଗା ପୂଜା କୁହାଯାଏ। ଦୁର୍ଗା ପୂଜା କାହାକୁ କୁହାଯାଏ? ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କୁ କ'ଣ କୁହାଯାଏ? ଦୁର୍ଗାଙ୍କର ପୂଜାକୁ ଦୁର୍ଗା ପୂଜା କୁହାଯାଏ। ବୁଝିଲ ପିଲାମାନେ? ସେ ସମସ୍ତଙ୍କ ଦୁର୍ଗତିକୁ ନାଶନ କରିଥାନ୍ତି। ସେ ମହିଷାସୁରକୁ ମାରିଥିଲେ। ତେଣୁ ମା ଦୁର୍ଗାଙ୍କ ପୂଜାକୁ ଆମେ ଦୁର୍ଗା ପୂଜା ବୋଲି କହୁଛୁ। ଏହା ହେଉଛି ଓଡ଼ିଶାର ଏକ ବଡ଼ ପର୍ବ। ଦୁର୍ଗା ପୂଜା ହେଉଛି ଓଡ଼ିଶାର ଏକ ବଡ଼ ପର୍ବ। ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଦୁର୍ଗା ପୂଜା ଦିନ ଆମେ ଯେଉଁ ଯାଉଛେ ମେଢ଼ ଦେଖିବାକୁ, ସମସ୍ତେ ବୁଲି ଯାଉଛେ, ସେଇ ଦୁର୍ଗା ପୂଜା ଦିନ ମା କ'ଣ କରିଥିଲେ? ମହିଷାସୁରକୁ ବଧ କରିଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରି ରାବଣକୁ ମଧ୍ୟ ଏହି ଦିନ ମାରିଥିଲେ। ରାବଣ ଜାଣିଛ? ରାମଚନ୍ଦ୍ର, ସେଇ ରାମଚନ୍ଦ୍ର କ'ଣ କରିଥିଲେ? ସେହି ଦୁର୍ଗା ପୂଜା ଦିନ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ଆଉ ପୂଜା କରି ମା ରାବଣକୁ ମଧ୍ୟ କ'ଣ କରିଥିଲେ? ସେ ମାରି ଦେଇଥିଲେ। ତେଣୁ ଏହାକୁ ଆମେ କହୁଥିଲେ ମଧ୍ୟ ଦଶହରା ମଧ୍ୟ କହିଥାଉ। ଦୁର୍ଗା ପୂଜାକୁ ଆମେ ଦଶହରା ମଧ୍ୟ କହିଥାଉ। ଆଜିକାଲି ଦଶହରା ଦିନ ବହୁ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ହୁଏ। ରାବଣର 10ଟି ମୁଣ୍ଡ ଥିଲା। ସେଇ 10ଟି ମୁଣ୍ଡକୁ ନେଇ ରାବଣ ପୋଡ଼ି ହୁଏ। କେଉଁ ଦିନ ରାବଣ ପୋଡ଼ି ହୁଏ? ଦୁର୍ଗା ପୂଜା ଦିନ। ପୁଣି ଥରେ ଆଉ ଥରେ ରିଭିଜନ କରୁଛି, କହୁଛି, ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜାକୁ ଆମେ ଦୁର୍ଗା ପୂଜା କହିଥାଉ। ଦୁର୍ଗତି, ଆମର ଯେତେ ବଡ଼ ଦୁର୍ଗତି ଥିବ ମଧ୍ୟ ତାହାକୁ ମା କ'ଣ କରିଥାନ୍ତି? ଆଉ ସେଇଦିନ କ'ଣ ହୁଏ? ଆମେ ସମସ୍ତେ ନୂଆ ଜାମା, କାରଣ ଏହା ହେଉଛି ଏକ ଓଡ଼ିଶାର ବଡ଼ ପର୍ବ। ସେଇଦିନ ଦୋକାନ ବଜାର ସବୁଠି କ'ଣ ହୁଏ? ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ଆଉ କ'ଣ ହେଇଥିଲା ଦୁର୍ଗା ପୂଜାରେ? ମା ଦୁର୍ଗା ପୂଜାରେ ମା ଦୁର୍ଗା ମହିଷାସୁରକୁ ମଧ୍ୟ ବଧ କରିଥିଲେ। ଆଉ ସେଇଦିନ ରାମଚନ୍ଦ୍ର ମା ଦୁର୍ଗାଙ୍କୁ କ'ଣ କରିଥିଲେ? ମା ଦୁର୍ଗାଙ୍କୁ ପୂଜା କରି ରାବଣକୁ ବଧ କରିଥିଲେ। ତେଣୁ ଦୁର୍ଗା ପୂଜା ଦିନ ରାବଣ ପୋଡ଼ି ଉତ୍ସବ ପାଳନ ହୁଏ ଆଉ ତାହାକୁ ଆମେ ଦଶହରା ମଧ୍ୟ କହିଥାଉ। ଦୁର୍ଗା ପୂଜା ବିଷୟରେ ଜାଣିଲ। ଆଜି ଆମେ ଜାଣିବା ଦୀପାବଳି ଓ ଅମାବାସ୍ୟା। ଦୀପାବଳି ସମସ୍ତେ ଜାଣିଥିବ। ଦୀପାବଳି ଅମାବାସ୍ୟା ସମସ୍ତେ ଜାଣିଛ ନା? କାରଣ ସେଦିନ ଆମେ ସମସ୍ତେ ବାଣ ଫୁଟଉଛେ ନା, ନୂଆ ଜାମା ପଟା ପିନ୍ଧୁଛେ, ବାଣ ଫୁଟାଉଛେ ଆଉ ଘର ଆଗରେ ଆମେ ଦୀପ ଲଗାଉଛେ। ସେଇ ଦୀପାବଳି ଆଉ କାଳୀ ପୂଜା ବିଷୟରେ ଜାଣିବା। ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ଦୀପାବଳିକୁ କେଉଁର ପର୍ବ କୁହାଯାଏ? ଦୀପାବଳିକୁ ଆମେ ଆଲୋକ, କାରଣ ଚାରିଆଡ଼େ ଦୀପାବଳି ଦିନ ଚାରିଆଡ଼େ ଦୀପ ଲଗାଯାଇଥାଏ ଆଉ ଆଲୋକ ହୋଇଥାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ ମଧ୍ୟ କରାଯାଇଥାଏ। ଏହି ଦିନ କ'ଣ କରନ୍ତି? ସମସ୍ତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରନ୍ତି, ତାଙ୍କ ପାଇଁ ପିଣ୍ଡଦାନ ମଧ୍ୟ ଦେଇଥାନ୍ତି। ସନ୍ଧ୍ୟାରେ ବାଣ ଫୁଟାଯାଏ ଆଉ ଘର ଦ୍ୱାର, ମଠ ମନ୍ଦିରରେ ସମସ୍ତେ ଆମେ ଆଲୋକମାଳରେ ଲିଚୁ ମାଳ ଲଗାଉଛେ ନା? ଲଗେଇ ଥାଇଥାଉ। ଏହି ଦିନ ମଧ୍ୟ କାଳୀ ପୂଜା ହୋଇଥାଏ। ମା କାଳୀକୁ ଏହି ଦିନ ପୂଜା କରାଯାଏ। ମା କାଳୀଙ୍କୁ କେଉଁ ଦିନ ପୂଜା କରେ? ଦୀପାବଳି ଦିନ ମଧ୍ୟ ମା କାଳୀଙ୍କ ପୂଜାକୁ ଦୀପାବଳି। ଆଉ ଥରେ ପୁଣି ଥରେ କହିବି ନା, ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଆଉ ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ ମଧ୍ୟ କରାଯାଇଥାଏ। ବୁଝିଲ ପିଲାମାନେ? ସମସ୍ତେ ଜାଣିଲ ନା ଦୀପାବଳି? ଆଉ ଦୀପାବଳି ଦିନ ମା କାଳୀଙ୍କୁ ପୂଜା କରାଯାଇଥାଏ। ବୁଝିଲ? ତାପରେ ଆମେ ଆସିବା ପ୍ରଥମାଷ୍ଟମୀ। ଆମେ ଆଜି ତିନିଟା ପର୍ବ ପଢ଼ି ସାରିଲେଣି। ପ୍ରଥମାଷ୍ଟମୀ, ବାପା ମା ମାନଙ୍କର ପ୍ରଥମ ସନ୍ତାନ ପ୍ରଥମାଷ୍ଟମୀରେ ସମ୍ବୋଧିତ ହୋଇଥାନ୍ତି। ବାପା ମା ତୁମେମାନେ ମଧ୍ୟ କ'ଣ?
ପ୍ରଥମ ହୋଇଥିବ କିମ୍ବା କିଏ ଦ୍ୱିତୀୟ ହୋଇଥିବ, ହେଇଛ ନା? ସେଇ ପ୍ରଥମାଷ୍ଟମୀରେ ଯିଏ ଘରର ପ୍ରଥମ, ତାକୁ ଆମେ କ'ଣ କରନ୍ତି? ପ୍ରଥମାଷ୍ଟମୀରେ ମା ମମି ମାନେ କ'ଣ କରନ୍ତି? ପୂଜା କରନ୍ତି, ବନ୍ଦାନ୍ତି। ତମେ ନୂଆ ଜାମା ପଟା ପିନ୍ଧିଥାଅ ନା? ସେଇଦିନ, ଏଇଦିନ ସେମାନଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ହୋଇଥାଏ। ଯେଉଁମାନେ ପ୍ରଥମାଷ୍ଟମୀରେ ବନ୍ଦାଣ କରାଯାଇଥାଏ, ସେମାନଙ୍କ ପାଇଁ ନୂଆ ଜାମାପଟା ପିନ୍ଧିଥାଏ। ଆଉ ଏ ନୂଆ ଜାମାପଟା କାହା ପାଇଁ ଆସିଥାଏ? କେଉଁଠୁ ଆସିଥାଏ? ମାମୁଁମାନେ ଦେଇଥାନ୍ତି। ମାମୁଁମାନେ ଏହି ନୂଆ ଜାମା ପ୍ୟାଣ୍ଟ ସାର୍ଟ ଦେଇଥାନ୍ତି। କିଏ ଦେଇଥାନ୍ତି ପ୍ରଥମାଷ୍ଟମୀରେ? ମାମୁଁମାନେ। ମାମୁଁ ଘରୁ ଯିଏ ଘରର ପ୍ରଥମ, ଯାହା ପାଇଁ ପ୍ରଥମାଷ୍ଟମୀରେ ନୂଆ ଜାମା ପ୍ୟାଣ୍ଟ ସାର୍ଟ ଦିଆଯାଇଥାଏ। ଏଣ୍ଡୁରି ପିଠା ଖାଇଛ ସମସ୍ତେ ନା? ଏଣ୍ଡୁରି ପିଠା ହେଉଛି ଏଇ ଦିନର ବିଶେଷତ୍ୱ। ପ୍ରଥମାଷ୍ଟମୀର ବିଶେଷତ୍ୱ କ'ଣ? ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କିପରି ହୁଏ? ହଳଦୀ ପତ୍ରରେ ଏଇ ପିଠା କରାଯାଏ। ଏଣ୍ଡୁରି ପିଠା କିପରି ହୁଏ? ହଳଦୀ ପତ୍ରରେ ତାକୁ ଏଣ୍ଡୁରି ପିଠା କରାଯାଏ। ଏହାର ଗୋଟିଏ ସ୍ୱତନ୍ତ୍ର ସ୍ୱାଦ ଅଛି। ଆମେ ଯଦି ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିବା, ତାର ସ୍ୱାଦ ବହୁତ ଅନେକ ଅଛି। ଜାଣିଲ ପିଲାମାନେ, ଆଜି ଆମେ କେଉଁ କେଉଁ ପର୍ବ ବିଷୟରେ ପଢ଼ିଲେ? ଦୁର୍ଗା ପୂଜା, ଦୀପାବଳି ବା କାଳୀ ପୂଜା ଆଉ ପ୍ରଥମାଷ୍ଟମୀ। ଜାଣିଲ ନା? ଜାଣିଲ? ଆଉ ଗୋଟିଏ ପର୍ବ ପଢ଼ିବା ନା? ତାହେଲେ ପଢ଼ିବା। କ'ଣ ପଢ଼ିବା? ସରସ୍ୱତୀ ପୂଜା। ଆମେ ସମସ୍ତେ ଗଣେଶ ପୂଜା ପରି ସରସ୍ୱତୀ ପୂଜା ମଧ୍ୟ ବିଦ୍ୟାଳୟରେ ଧୁମଧାମରେ ପାଳନ କରାଯାଏ। ଆମେ ସମସ୍ତେ ସରସ୍ୱତୀଙ୍କୁ ଡାକୁଛେ ନା? ସେ ହେଉଛନ୍ତି କ'ଣ? ଆମେ ସବୁଦିନେ କ'ଣ ସରସ୍ୱତୀ ବନ୍ଦନା କରୁଛେ। ସେ କ'ଣ? ବିଦ୍ୟାଦାତ୍ରୀ। ସରସ୍ୱତୀଙ୍କ ପୂଜା ବିଦ୍ୟାଳୟରେ ବହୁତ ଧୁମଧାମରେ ପାଳନ କରାଯାଏ। ଯେପରି ଗଣେଶ ପୂଜା ହେଉଥିଲା, ଗଣେଶ ପୂଜା ପିଲାମାନଙ୍କର ଯେପରି ବଡ଼ ପର୍ବ ହେଇଥିଲା, ସେହିପରି ଧୁମଧାମରେ ପାଳନ କରାଯାଏ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୂଜା ଯଥାବିଧି ଏହି ଦିନରେ ପାଳନ କରାଯାଏ। କ'ଣ ହୁଏ ବିଦ୍ୟାଳୟରେ? ବିଦ୍ୟାର ଅଧିଷ୍ଠାତ୍ରୀ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ମା ସରସ୍ୱତୀଙ୍କ ପୂଜା ଯଥାବିଧିରେ ଏହି ଦିନ କ'ଣ ହୁଏ? ପୂଜା କରାଯାଏ। ଆଉ ଏଇ ଦିନ ଆମେ ସମସ୍ତେ କ'ଣ ପିନ୍ଧୁଛେ? ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥାଉଛେ। ଆଉ ଏଇ ସମୟରେ ପରିବା ପତ୍ର ଶସ୍ତା ହୋଇଥାଏ, କାରଣ ସରସ୍ୱତୀ କେଉଁ ଦିନ ପୂଜା କେଉଁ ଦିନ ହୁଏ? ବସନ୍ତ ଋତୁରେ ହୁଏ। ଏହି ଦିନ ଏହି ସମୟରେ ପରିବାପତ୍ର ମଧ୍ୟ ଶସ୍ତା ହୋଇଥିବାରୁ ଅଧିକାଂଶ ବିଦ୍ୟାଳୟରେ ଭୋଜି କରାଯାଇଥାଏ। ଯେପରି ଗଣେଶ ପୂଜାରେ ବିଦ୍ୟାଳୟମାନଙ୍କରେ ଭୋଜି କରାଯାଏ, ସେହିପରି ସରସ୍ୱତୀ ପୂଜାରେ ମଧ୍ୟ ବିଦ୍ୟାଳୟରେ ଭୋଜି କରାଯାଏ। ଜାଣିଲ ସରସ୍ୱତୀଙ୍କ ପୂଜା ବିଷୟରେ? ଆଉ ଥରେ କହିବି, ଗଣେଶ ପୂଜା ପରି ସରସ୍ୱତୀ ପୂଜା ମଧ୍ୟ ବିଦ୍ୟାଳୟରେ ବହୁ ଧୁମଧାମରେ ପାଳନ କରାଯାଏ। କିପରି ପାଳନ କରାଯାଏ ବିଦ୍ୟାଳୟରେ? ଯେପରି ଆମେ ଗଣେଶ ପୂଜାକୁ ପାଳନ କରିଥିଲେ, ସେହିପରି ସରସ୍ୱତୀ, ଗଣେଶ ଯେପରି ଛାତ୍ରଛାତ୍ରୀମାନଙ୍କ ବଡ଼ ପର୍ବ, ସରସ୍ୱତୀ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କର ବଡ଼ ପର୍ବ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ କିଏ? ମା ସରସ୍ୱତୀ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଆଉ ମା ସରସ୍ୱତୀଙ୍କ ପୂଜା ବିଧି ବହୁତ ଯଥାବିଧିରେ କରାଯାଇଥାଏ। ଆଉ ପିଲାମାନେ ସମସ୍ତେ ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥାଏ। ଏହି ଦିନରେ ପରିବା ପତ୍ର ଶସ୍ତା ହୋଇଥିବାରୁ ବିଦ୍ୟାଳୟମାନଙ୍କରେ କ'ଣ ହୋଇଥାଏ? ଭୋଜି ହୋଇଥାଏ। ଆଉ ପିଲାମାନେ ମଧ୍ୟ ଆନନ୍ଦରେ ସେହି ଉତ୍ସବ ପାଳନ କରିଥାନ୍ତି। ଆଜି ଆମେ ଜାଣିଲେ ସରସ୍ୱତୀ ପୂଜା ବିଷୟରେ ଜାଣିଲେ। ଆଜି ଆମେ ଚାରୋଟି ପର୍ବ ବିଷୟରେ ଜାଣିଲେ। ଦଶହରା। ଦଶହରା ପର୍ବ ଆମର ପାଳନ କରାଯାଏ ଆଶ୍ୱିନ ମାସରେ। ଦୀପାବଳି ପର୍ବ ଆମର ପାଳନ କରାଯାଏ କେଉଁ ପର୍ବରେ, କେଉଁ ମାସରେ? କାର୍ତ୍ତିକ ମାସରେ। ଜାଣିଲ? ତାପରେ ଆମେ କ'ଣ ପୂଜା ଜାଣିଲେ? ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଆମର ପାଳନ କରାଯାଏ ମାର୍ଗଶିର ମାସରେ। ଆଉ ସରସ୍ୱତୀ ପୂଜା ଆମର ପାଳନ କରାଯାଏ ମାଘ ମାସରେ। ମାଘ ମାସକୁ ପଞ୍ଚମୀ, ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା କରାଯାଏ। ଏଥର କ୍ଲାସ୍ ମୁଁ ଏଇଠି ରଖୁଛି।